ଶ୍ରୀ ସିଦ୍ଧାନ୍ତ ମହାପାତ୍ର, ମାନ୍ୟବର ବିଧାୟକ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ଉତ୍ତର ଏ ଦୁଇଟା ରହିଛି ଯେ ତ ମୂଳ ପ୍ରସଙ୍ଗ ସହିତ ନୁହେଁ, କିନ୍ତୁ କାଲି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ବେଳେ ମାନ୍ୟବର ବିଧାୟକ ଆମର ମୋହନା ସେ ବି ଉଠେଇଥିଲେ ଗୋଟେ ଛେଳିଗଡ଼ ପ୍ରକଳ୍ପ କଥା। ଛେଳିଗଡ଼ ପ୍ରକଳ୍ପ ମୋହନାରେ ଅଛି, କିନ୍ତୁ ମୋର ନିର୍ବାଚନ ମଣ୍ଡଳୀରେ ଘୋଡ଼ାହାଡ଼ ପ୍ରକଳ୍ପ ଯେଉଁ ଅଛି, ସେ ଘୋଡ଼ାହାଡ଼ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ ଛେଳିଗଡ଼ ପ୍ରକଳ୍ପ ଉପରେ ଏବଂ ଛେଳିଗଡ଼ ପ୍ରକଳ୍ପ ହେଉଛି ବଡ଼ଜୋର ନଦୀ ଉପରେ, ଇଏ ଘୋଡ଼ାହାଡ଼ ନଦୀ ଉପରେ। କିନ୍ତୁ ଏଇ ଦୁଇଟାକୁ ଯଦି କନେକ୍ଟ କରିବାକୁ ହେବ, ତାହେଲେ ସେ ନଦୀର ପଥ ଯେଉଁ ଅଛି ସେଟା ସଂକୀର୍ଣ୍ଣ ହେଇଯାଇଛି ସମୟକ୍ରମେ, ସେଇଟା ହେଉଛି ତେଣୁକରି ସେଇଟାକୁ କ୍ଲିୟର କରିବା ପାଇଁ ଏବଂ କେବେ ସୁଦ୍ଧା ଘୋଡ଼ାହାଡ଼ ଜଳ ପ୍ରକଳ୍ପ, ଯେଉଁଟାକି ଜଳସେଚନ ଏବଂ ପିଇବା ପାଣି ପାଇଁ କରାଯାଇଛି, ସେ ପ୍ରକଳ୍ପ କେବେ ଶେଷ ହେବ ଏବଂ ଘୋଡ଼ାହାଡ଼ ପ୍ରକଳ୍ପ ରାମ ନଦୀରେ ଯାଇକରି ସେ ପାଣି ପଡ଼ିବାର ବି ଗୋଟେ ପ୍ରସ୍ତାବ ଥିଲା, ସେ କାମ ବି ଚାଲିଛି, କିନ୍ତୁ କେବେ ସମ୍ପୂର୍ଣ୍ଣ ହେବ?
ପ୍ରଶ୍ନ।
ଏବଂ କାଲି ସଚିବ ମହୋଦୟଙ୍କ ସାଙ୍ଗରେ ବି ମୋର କଥା ହେଇଥିଲା। ସେଥିରେ ଗୋଟେ ପଦରବାଡ଼ି କହିକି ଗୋଟେ ପ୍ରକଳ୍ପ ଅଛି, 1960 ମସିହାରୁ ସେଟା ପେଣ୍ଡିଂ ହେଇକି ରହିଛି ଭୀଷ୍ମଗିରି ବ୍ଲକରେ, ତେଣୁ ଭୀଷ୍ମଗିରି ଜିଲ୍ଲା ପରିଷଦ ଆମର ପଞ୍ଚାୟତରେ। ତେଣୁକରି ସେଇଟା କେବେ ଆରମ୍ଭ ହେବ ବା ତା ବିଷୟରେ ସରକାର କିଛି ପଦକ୍ଷେପ ନେବେ, ସେଥିପାଇଁ ମୋର ଅନୁରୋଧ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏବଂ ସଚିବମାନେ ଥାଇକି ଯଦି ଗୋଟେ ୟା ଉପରେ ରିଭ୍ୟୁ ମିଟିଂ କରାଯାଆନ୍ତା, ତାହେଲେ ମୁଁ ଭାବୁଛି ଯେ ଆମ ଅଞ୍ଚଳର ସମସ୍ତ ଚାଷୀ ଏବଂ ଲୋକ ଉପକୃତ ହୁଅନ୍ତେ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସିଦ୍ଧାନ୍ତ ମହାପାତ୍ର ଜଣେ ଅନୁଭବୀ ସାଂସଦ ତଥା ଏବେକାର ବିଧାୟକ। ତାଙ୍କର ଆବେଗ ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ନିଜର ୱାଟର ରିସୋର୍ସ ବଜେଟ୍ ଡିମାଣ୍ଡ ସମୟରେ ଛେଳିଗଡ଼ ପ୍ରୋଜେକ୍ଟ ସମ୍ବନ୍ଧରେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ମୁଁ ତା ସମ୍ବନ୍ଧରେ ଅଧିକ କହିବାକୁ ଯିବି ନାହିଁ, କାରଣ ଏ କୋଶ୍ଚିନ୍ଟା ହେଉଛି ସ୍ପେସିଫିକ୍ ଅନୁଗୁଳ ଜିଲ୍ଲା ପାଇଁ। ତ ନିଶ୍ଚିତ ଭାବରେ ଆପଣଙ୍କର କଥାକୁ ସମ୍ମାନ ଦିଆଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରି ଏହାର ସମାଧାନ ପାଇଁ ଚେଷ୍ଟା କରାଯିବ।